ବାଇକ ଚୋରୀ ରାକେଟର ପର୍ଦ୍ଦାଫାଶ, 16ଟି ଚୋରି ବାଇକ ଜବତ, ୩ ଜଣ ଗିରଫ। ରାଉରକେଲା ରଘୁନାଥପାଲି ଥାନା ପୋଲିସ ଏକ ବାଇକ ଚୋରୀ ରାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ଏହି ରାକେଟ ଉପରେ ଚଢ଼ାଉ କରିବା ସମୟରେ 16ଟି ଚୋରି ବାଇକକୁ ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ୩ ଜଣଙ୍କ ଗିରଫ କରିଥିବା ଜଣାପଡ଼ିଛି।
ବାଇକ୍ ଥେଫ୍ଟ ହେଇଥିଲା ରାଉରକେଲା ସିଟିରେ ଏବଂ ୟା ଉପରେ ଆମର ଗୋଟେ ଟିମ୍ ଫର୍ମ କରାହେଇକି ଆମର ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଏବଂ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ରଘୁନାଥପାଲି ପୋଲିସ ଷ୍ଟେସନ ତରଫରୁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇକି ୟାର ଇନଭେଷ୍ଟିଗେସନ କାର୍ଯ୍ୟ ତ୍ୱରାନ୍ୱିତ କରାହେଇଥିଲା। ଏବଂ ଏଥିରେ ରଘୁନାଥପାଲି ପୋଲିସ ଷ୍ଟେସନ ଗୋଟେ ବାଇକ୍ ଥେଫ୍ଟ ରାକେଟକୁ ବଷ୍ଟ କରିଛି। ଏଥିରେ ୩ ଜଣ ବାଇକ୍ ଲିଫ୍ଟର୍ସ ଆରେଷ୍ଟେଡ୍ ହେଇଛନ୍ତି ଏବଂ ତାଙ୍କ ପୋଜିସନରୁ ଆମେ 16 ଗୋଟି ବାଇକ୍, ଷ୍ଟୋଲେନ୍ ବାଇକ୍ ରିକଭର କରିଛୁ ଏବଂ ୟାରେ ଆହୁରି ମଧ୍ୟ ଆମର ରିକଭରି ହେବାର ଚାନ୍ସେସ୍ ଅଛି। ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆମର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଆହୁରି ଯେମିତି ଅଧିକରୁ ଅଧିକ ବାଇକ୍ ଏଥିରେ ଆମେ ରିକଭର କରିବୁ।
ସାର୍, କେମିତି ଏମାନେ ଚୋରି କରୁଥିଲେ? କୋଉ କୋଉ ଜାଗାରୁ ଏମାନେ ଚୋରି କରନ୍ତି?
ଏମାନେ ଯେଉଁ ଆମ 16ଟା ବାଇକ୍ ବର୍ତ୍ତମାନ ରିକଭର୍ଡ ହେଇଛି, ସମସ୍ତ ବାଇକ୍ ଆମର ରାଉରକେଲା ଏବଂ ପେରିଫେରିଆଲ ଏରିଆରୁ ଚୋରି ହେଇଥିଲା ଏବଂ ୟାକୁ ଏମାନେ ନେଇକି ଡମ୍ପ କରିଥିଲେ କୋଇଡ଼ା ଥାନା ଏରିଆରେ ଏବଂ ସେଠୁ ଆମର ରିକଭର ହେଇଛି। ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି ଏମାନେ, ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲିଛି।
ଏମାନେ ନେଇକି ବାଇକଟା କୋଉଠି?
ଏମାନେ କେତେ ଜଣ ଆରେଷ୍ଟ ହେଇଛନ୍ତି, ଏମାନେ କୋଉ ଏରିଆର ଲୋକ ଏବଂ ସେମାନେ ତାପରେ ଏଠୁ ଯୋଉ ଚୋରି କରୁଥିଲେ କୁଆଡେ ନେଇକି ଯିବେ?
ଆମର ଯିଏ ଅଛି ଶଙ୍କର ଲୋହାର, ମୁଖ୍ୟ, ଯେଥିରେ ମାନେ ମୁଖ୍ୟ ଆସାମୀ ଅଛି, ସେ ସି ବ୍ଲକ ଜଲଦା ଏରିଆର, କିନ୍ତୁ ଅରିଜିନାଲି ସେ ରହୁଛି କୋଇଡ଼ା ଏରିଆର। ଟେମ୍ପୋରାରୀ ଏବେ ଆସିକି ସେ ସି ବ୍ଲକ ଜଲଦା ଏରିଆରେ ରହୁଛି। ଏବଂ ବାକି 2 ଜଣ ଯେଉଁ ଆପ୍ରିହେଣ୍ଡେଡ୍ ହେଇଛନ୍ତି, ସେମାନେ ମଧ୍ୟ କୋଇଡ଼ା କେସ୍ ଏରିଆର। ସେମାନେ ଗାଡ଼ି ଗୁଡ଼ିକ ରାଉରକେଲାରୁ ଚୋରି କଲା ପରେ ନେଇକରି କୋଇଡ଼ା ଏରିଆରେ ଡମ୍ପ କରିଥିଲେ। ସେଇଠୁ ଆମେ ସବୁ ରିକଭର କରିଛୁ ଏବଂ ଏମାନେ ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ ଅଫ୍ କରୁଥିଲେ, ତାର ତଦନ୍ତ ବର୍ତ୍ତମାନ ଚାଲିଛି।
ସାର୍, ଏମାନେ କେମିତି ବିକ୍ରି କରନ୍ତି?
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଲଦା ନିବାସୀ ଶଙ୍କର ଲୋହାର ଓରଫ ସୋନୁ, କୋଇଡ଼ା ଥାନା ଅଞ୍ଚଳର ରବି ଲୋହାର ଓ ପଣ୍ଡା ମହାକୁଡ଼ ବୋଲି ରାଉରକେଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।